ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣମାନଙ୍କ ସହିତ ଆଜି ମୁଁ ଇଭିନିଂରୁ ମିଶିଛି। ଆଉ ଆଜି ହେଉଛି ମାର୍ଚ୍ଚ 8, ମାନେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ wish you happy International Women's Day. ଏଠି ବାହାର ରହିଯାଇଛି ସ୍କେଲ୍ଟା। ତ ଏଠି ଆଜି ତ ଆଉ ଓମେନ୍ସ ଡେରେ ସମସ୍ତେ କ'ଣ କେମିତି କରୁଛନ୍ତି କହିବେ ମୋତେ ନିଶ୍ଚିନ୍ତ। ମୋର ତ କିଛି ନାହିଁ, ଖାଲି ଏମିତି ଘରର କାମ ସହିତ ଏମିତି ଗଲା। ଟିକେ ତ ଥଣ୍ଡା ହେଇଯାଇଥିଲା ଯେଉଁ ସହିତ ମୁଁ ଡେ ଟାଇମ୍ରେ ଟିକେ ମେଡ଼ିସିନ ଖାଇକି ରେଷ୍ଟ ନେଇଥିଲି ଦ୍ୱିପହରେ। ଆଉ ଏବେ ଇଭିନିଂରେ ସେଥିପାଇଁ ମିଶିଲି, ଟିକେ ଭଲ ହେଲା, ଟିକେ ଫ୍ରେଶ୍ ହେଇକିନା ମିଶିଲି। ତ ତାପରେ ମୁଁ ବହୁତ ଖୁସି ଖୁସି ଅଛି, ଦେଖୁଛନ୍ତି ତ। ମୋତେ ଓମେନ୍ସ ଡେରେ କ'ଣ ଗିଫ୍ଟ ମିଳୁଛି, ଚାଲନ୍ତୁ ଦେଖିବା। ମୋ ସହିତ ବି ଚାଲନ୍ତୁ। ଇଭିନିଂରେ ଆମେ ହେଲେ ସେଥିପାଇଁ ମୁଁ ରେଡ଼ି ସେଡ଼ି ହେଇକିନା ଇଭିନିଂରେ ମିଶିଲି। ତ ମୁନମୁନ ଟିକେ ବସିକି ମୋବାଇଲ ଦେଖୁଥିଲା, ତାକୁ ବାହାର କରି ରେଡ଼ି ହେଇଯାଇଛି ସେ। ତାହେଲେ ଚାଲନ୍ତୁ ଯିବା, ମୁଁ ମୋତେ କ'ଣ ମିଳୁଛି ଆଉ କ'ଣ ଦେଖୁଛି। ତାପରେ ମୁଁ କେଉଁଠିକି ଯାଇକିନା କ'ଣ ଆଣିଲି ଦେଖି ସାରିଲା ପରେ ଆସିକି ଘରେ ମିଶିଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଧରି କେଉଁଠି ଜିନିଷଟା ଧରିକି ଆସିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଥିଲୁ ମାର୍କେଟ। ଅଲରେଡ଼ି ମୋତେ ସକାଳୁ ହଜବେଣ୍ଡ କହିଥିଲେ, ତୁମକୁ ଓମେନ୍ସ ଡେରେ କ'ଣ ଗିଫ୍ଟ ଦରକାର, ସେଇଟା ମୁଁ କହିଦେଇଥିଲି। ତ ସେ ମୋତେ ଆଜି ନେଇକି ଯାଉଛନ୍ତି। ଦେଖନ୍ତୁ, ଏଇଟା ମାର୍କେଟ ବହୁତ, ଆଜି ବାଙ୍ଗାଲୋର ରୋଡ଼ ବହୁତ ରସ୍ ଥିଲା। ଏଇଟା ହେଉଛି ଆମର ବାଇପାନାଲି ରୋଡ଼ରେ ସ୍ୱାମୀ ବିବେକାନନ୍ଦ ରୋଡ଼। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ଜାଣିପାରିବେ। ତ ଆମେ ବାହାରିଥିଲୁ ଇନ୍ଦିରାନଗର। ଇନ୍ଦିରାନଗରକୁ ଆମେ ଯାଉଛୁ। ସେଇଠି ଇନ୍ଦିରାନଗରରେ ବହୁତ ଭଲ ଭଲ ଇୟରିଂ କଲେକ୍ସନ୍ ମିଳେ। ତ ସେଇଠିକି ମୋତେ ହଜବେଣ୍ଡ ନେଇକି ଯାଉଛନ୍ତି। ତ ଆପଣମାନଙ୍କ ସହିତ କିଛିଟା ଜିନିଷ ମାର୍କେଟର ଭ୍ୟୁ ବି ସେୟାର କରିଦେଉଥିଲି। ଦେଖନ୍ତୁ, ମାର୍କେଟ ବହୁତ ଆଜି ରସ୍ ଥିଲା, ଟ୍ରାଫିକ୍ ବି ଥିଲା। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁଣି। ଚାଲନ୍ତୁ, ଏବେ ସବୁ ଆଗକୁ ଆଗକୁ ଆପଣ ଦେଖନ୍ତୁ ମୁଁ କ'ଣ ଦେଖୁଛି।
କେତେ ଦୋକାନ ଦେଖିବ। ଗୋଟେ ଚାବି ରିଙ୍ଗଟାକୁ ଦେଖ ନା, କ୍ୟୁଟ୍ କ୍ୟୁଟ୍ ହେଇଛି ନା। ହଁ। ये कितना? ये भी?
आप लोग वहीं से नहीं, यहाँ
इसका कलर भी है ना पापा?
ये 220 पड़ेगा, जैसे मीनाकारी बना।
एक ये नमस्ते ना।
ଦେଖନ୍ତୁ, ଇୟରିଂ କରିବା ଆସିଛି ଗୋଟେ ସୁ ଦୋକାନ। ଏ ସୁ କଲେକ୍ସନ୍ ଦେଖିବେ, କେତେ ବଢ଼ିଆ ବଢ଼ିଆ। 800 ପड़ना पता नहीं। चलो देखते, ତାପରେ ମୁଁ କହୁଛି। चलो, आते हैं। सुनो, अभी नहीं, बाद में लेंगे। चलो आ जाओ। देखो, पापा है यहाँ पे, आ जाओ। ଦେଖେଇଲି, ଏଇଠୁ ନେଇକି ଗଲୁ। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍। ଚାଲ ଯିବା। ଟିକେ ପହଞ୍ଚିଗଲି ଟିକେ ଦୋସା ଖାଇବାକୁ ଆସିଛି। ଦୋସା ଖାଇବାକୁ ହଜବେଣ୍ଡ ଯାଇଛନ୍ତି ଅର୍ଡ଼ର କରିବା ପାଇଁ। ଆଉ ତ ଟିକେ ଫ୍ରେଣ୍ଡସ୍ ଥଣ୍ଡା ହେଇଯାଇଛି ଜୋରସେ, ତ କହିଥିଲି ଷ୍ଟାର୍ଟିଂରେ। ଦେଖାଉଛି, ରୁହନ୍ତୁ, ସେ ଯାଇଛନ୍ତି ଦୋସା ଆଣିକି ଆଣିଲେ ମୁଁ ଦେଖେଇବି କ'ଣ କେଉଁଟା ଆଣିଛନ୍ତି। कैमरा में छुप गया, देखो। वो हाथ उठाओ, देखो हमारा डोसा ଆସିଲା। ମୁନମୁନ କହୁଛି ମୁଁ ଭିଡ଼ିଓ କରିବି। खाओ, टेस्ट करो, कैसा लग रहा है? यम्मी। मैं एक बार खिला दूं कुन्नू को? प्लीज प्लीज कुनू। और ना खा। ଚନ୍ଦୁ ବାଉ ତ ମୁନମୁନ ଏଇଟା ବସି ମୋବାଇଲ ଦେଖିବ। କ'ଣ କୋଉଠି ଲୁଚିଛି ଦେଖ।
ଆସ ତ, ଛାଡ଼ି ଦେଇକି ଆସ।
ସେଇଠୁ ଯିବନି, ଖାଇସାରିଲୁ ସେଇଠୁ ଯିବନି। ए आई गया? नहीं आई?
छोड़ के हो।
आया रैट। ଚାଲନ୍ତୁ। ବାହାରିଲୁ, ହେଲମେଟ୍ ଫେଲମେଟ୍ ପିନ୍ଧିଲୁ। ଏ ମୁଁ ତ ମାସ୍କ ପିନ୍ଧିଲି। ଚାଲ ଯିବା ସିଧା, ବାହାରିଲୁ ଏବେ, ଯାଇକି ଘରେ ମିଶିବା। ଆଉ ରୋଡ଼ରେ କ'ଣ ଦେଖା ହବ, ସିଧା ଯାଇ ଘରେ ମିଶିବା। ହଁ, କୁନୁ ଦେଖିବ ଫୋନ୍। ଚଲୋ, ଆସିଗଲି। ହଁ, ଦୋସା ଖାଇଲି, ସବୁ କଲା, ଆସିକି କହିଥିଲି ଘରେ ମିଶିବି, ପହଞ୍ଚିଲି। ତ ସେୟାର ବି କରିଦେଇ, ଯାହାହେଲେ ବି ଆଣିଛି ଦେଖେଇବିନି କେମିତି? ତ ଦେଖେଇଦେବି, ଦେଖନ୍ତୁ। ମୁନମୁନ ହେୟାର ବ୍ୟାଣ୍ଡ ଆସିଛି, ବଡ଼ କ୍ୟୁଟ୍ ଲାଗିଲା, ବଢ଼ିଆ ଲାଗିଲା। ये मुनमुन के लिए आया है। ମୁଁ ପିନ୍ଧିବନି, କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଏମିତି, ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା କେତେ ନେଲା ପାପା? 50। ମୋ ପାସି ମୋର ତ ଓମେନ୍ସ ଡେରେ ଗିଫ୍ଟ ମିଳିଲା, ନେଇଥିଲେ ମୋତେ କହିକି ଘରୁ। ଏବେ ଚାଲ ଇୟରିଂ ଆଣିଲି। ତ ବଢ଼ିଆ ବଢ଼ିଆ ତିନିଟା କଲେକ୍ସନ୍ ମୋତେ ସେଇଠି ଯେଉଁଟା ଦେଖେଇଲି ଇନ୍ଦିରାନଗରରେ ବାଙ୍ଗଲୋର, ମୋତେ ସେଇ ଦୋକାନରେ ବହୁତ ବଢ଼ିଆ ଲାଗେ। ଓକେ, मैं उठा लूँगी। ଯେତେ ଥର ମୁଁ ଯାଇଛି ସେଇଠୁ ଆଣିଛି, ବଢ଼ିଆ ବଢ଼ିଆ ଲାଗେ। ଏଇଟା ଗୋଟେ ଗ୍ରେ କଲର୍ ଦେଖନ୍ତୁ ଆଣିଲି, କେତେ ବଢ଼ିଆ ଲାଗୁଛି ଏଇଟା। ମୋତେ ଏଇ କଲର୍ଟା ଆର ଦେଖାଉଥିଲେ କେତେ ଗୋଟେ କଲର୍ ଅଛି, ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ସେ ବି କହିଲେ ବଢ଼ିଆ ଲାଗୁଛି। ତ ଏଇ ଇୟରିଂଟା ଆଣିଲି। ମୁଁ ସାଇଡ଼୍ରେ ଦେଖିଦେବି, ଏକାଠି ତିନିଟା ଆଗ ରଖିକି ଦେଖେଇଦେବି। ତିନିଟା ଆଣିଛି ତ ସେଥିପାଇଁ କରିଦେଉଛି। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ ଉପରେ ବଢ଼ିଆ ଷ୍ଟୋନ୍ ୱାର୍କ ହେଇଛି, ଯେଉଁ କୁହନ୍ତି ମୀନା କାମ, ସେଇ ଟାଇପ୍ର ହେଇଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆର ଗ୍ରୀନ୍ କଲର୍ ଗୋଟେ ଧରିଥିଲି, କିନ୍ତୁ ମୋତେ ବ୍ଲାକ୍ଟା ଇଚ୍ଛା ହେଲା। ଆଉ ଏଇଟା ବି ତ ଦେଖାଉଥିଲି। ତ ଏଇ ଇୟରିଂଟା ମୋତେ ଚିଡ଼୍ ଲାଗିଛି, ଏଇଟା ବହୁତ ବଢ଼ିଆ ଲାଗିଲା। ଗୋଟେ ନ୍ୟୁ ୟୁନିକ୍ କଲେକ୍ସନ୍ ମୋତେ ଲାଗିଲା। ଆଉ ଗୋଟେ କ୍ଲିପ୍ ଆଣିଲି। ଏମିତି ଯେତେବେଳେ ମାନେ ଚୁଟିଟା ଏମିତି ସାଇଡ଼୍ ଛାଡ଼ିଗଲା ବେଳେ ଏଇ ଟାଇପ୍ର ମୁଁ ଏମିତି ଖୋଜୁଥିଲି, ଏଇ ଟାଇପ୍ର ଏଇଟା ମିଳିଲା। ଏମିତି କହୁଥିଲା ଟୋଟାଲ୍ 580 କହୁଥିଲା। ଏଇ ତିନିଟା ଯାକ ଇୟରିଂ ଆଉ ସେଇ କ୍ଲିପ୍ ଆଉ ମୁନମୁନ ରବର ବ୍ୟାଣ୍ଡ ଟୋଟାଲ୍ ହେଇଥିଲା 580। ତ ମୁଁ ଟୋଟାଲ୍ ₹520 ପେ କଲି। ତ ଚାଲନ୍ତୁ, ମୁଁ ଟିକେ ମାନେ ରହିଯାଇଥିଲି, ଦେଖିପାରୁଥିବେ। ଆକ୍ଚୁଆଲି ଫୋନ୍ ଆସିଲା ବୋଲି ମୁଁ ଟିକେ ଫୋନ୍ ପାଖକୁ ପଳେଇଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଣିଛି ମାନେ ସବୁ ତ ଦେଖେଇଦେଲି, ମୁଁ ସାଇଡ଼୍ରେ ବି ଦେଖେଇଦେବି ଆପଣମାନଙ୍କୁ ଫଟୋ। ତ ମୁଁ ଭାବିଲି ମୁଁ କାହିଁକି ଆପଣଙ୍କ ସହିତ ଟିକେ ପିନ୍ଧିକି ସେୟାର କରିଦେବା। କେମିତି ଦେଖାହେଉଛି ମୋତେ ନିଶ୍ଚିନ୍ତ କହିବେ। ମୋ ଫେଭରାଇଟ୍ଟା ହେଉଛି ଏଇଟା। ମୁଁ ଫାଷ୍ଟ ଯେଉଁଟା ବାଛିଥିଲି, ଏଇଟା ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ନାହିଁ, ଏଇଟା ମାନେ ମିଶେଇ ଗୋଳେଇକି ବାଛିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦୁଇଟାକୁ ପିନ୍ଧିକି ଦେଖାଉଛି ଆକୁ, ମାନେ ସବୁ କୁର୍ତ୍ତୀ ବଗେରା ଶାଢ଼ୀରେ ବି ସବୁବେଳେ ପିନ୍ଧିପାରିବେ। ମୋର ଟିକେ ଏମିତି ଇୟରିଂ ପାଗଳ ଗୋଟେ ମୁଁ, ତ ମୋତେ ବହୁତ ଭଲ ଲାଗେ ଏଇ। ଆକ୍ଚୁଆଲି ଏଇଟା ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ବେଶୀ ବି ୱେଟ୍ ଲାଗିନାହିଁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିଛି। ଦେଖନ୍ତୁ, ଏଇଟା ଗୋଟେ ଦେଖେଇଲି, କେମିତି ଲାଗୁଛି କହିବା। ଆଉ ଗୋଟେ ସେକେଣ୍ଡଟା ପିନ୍ଧିକି ଦେଖେଇ ଦେଉଛି। ଏଇ ଗ୍ରେଟା ମୋତେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ହଉ ମୁଁ ପଛପଟେ ଇଏଟା ନ ଦେଇକି ପିନ୍ଧିକି ଦେଖାଉଛି। ଏପଟା ପିନ୍ଧିନି, ମୁଁ ଖାଲି ଏମିତି ଦେଖେଇ ଦେଉଛି। କିନ୍ତୁ ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା। ନାଇଁ ସରି, ମୁଁ ପୁରାଟା ପିନ୍ଧିକି ଦେଖେଇଦେଲେ ଭଲ ଲାଗିବ। ସେ ଯେଉଁଟା କହିଲି ସେଇଟା ମୋତେ ବହୁତ ଭଲ ଲାଗେ ତା କଲେକ୍ସନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି ତ ଏଇଟା ଡିଜାଇନଟା। ଚାଲନ୍ତୁ ଥାର୍ଡ଼ ନମ୍ବରଟା ବି ଦେଖେଇ ଦେଉଛି।
ଦେଖନ୍ତୁ, ଏଇଟା କେତେ ଷ୍ଟୋନ୍ ୱାର୍କ ହେଇଛି, କେତେ ସାଇନିଂ ମାରୁଛି। ଦେଖନ୍ତୁ, ଏଇଟା କେତେ ଭଲ ଲାଗୁଛି ଏବେ।
ହ୍ୟାଲୋ।
ବ୍ଲାକ୍ଟା ଦେଖନ୍ତୁ, ବ୍ଲାକ୍ଟା ପିନ୍ଧିଦେଲି। ଦୁଇଟା ଦେଖନ୍ତୁ, ନିୟର ପାଖରୁ ଦେଖିଦେଉଛି, କେମିତି ବଢ଼ିଆ ମୀନା କାମ ହେଇଛି, କେତେ ସୁନ୍ଦର ହେଇଛି। ମଝିଟାରେ ଷ୍ଟୋନ୍ ବସିଛି। ତ ଏଇ ଜିନିଷଟା ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗିଲା। ତିନିଟା କଲେକ୍ସନ୍ ଆଣିଛି, ବହୁତ ବଢ଼ିଆ ଲାଗିଲା। ଏଟା ତ ଦେଖେଇଥିଲି, କ୍ଲିପ୍ଟା ଦେଖେଇଥିଲି। ତ ଏତିକି ରହିଲା। ତ ଆପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁନମୁନ ଅଲରେଡ଼ି ଆଡ଼ମିସନ୍ ହେଇଗଲାଣି। ମୁଁ ଭିଡ଼ିଓଟା ଆ ପୂର୍ବରୁ କରିଛି, ତ ଆ ସହିତ ମିଶେଇକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପରେ ଆପଣମାନେ ଯାଆନ୍ତୁ ଦେଖନ୍ତୁ, ମୁନମୁନ ଫାଇନାଲି ଆଡ଼ମିସନ୍ ବି ହେଇଗଲା। ଆଉ ମାନେ ଛୋଟ ଟିକେ ବ୍ଲଗ୍ ନେଇଛି, ବେଶୀ ନେଇ କରିପାରିନି। ତ ଦେଖନ୍ତୁ, ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ବାହାରି ଯାଇଥିଲୁ। ଏଇଟା ହେଉଛି ମାନେ ଆମର ସୋମବାରର ଭିଡ଼ିଓଟା, ସେଇଟା ମୁଁ ଏଇ ଭିଡ଼ିଓରେ ପକାଇ ଦେଇଛି। ତ ଆଜି ହେଉଛି ସୋମବାର, ମାନେ ମାର୍ଚ୍ଚ 7 ତାରିଖ ଥିଲା। ତ ମୁନମୁନ ଫାଇନାଲି ଆମେ ଆଡ଼ମିସନ୍ ପାଇଁ ବା ଯାଉଛୁ। ତ ଏଇଠି ଆମ ଆଡ଼ମିସନ୍ ପାଇଁ ପହଞ୍ଚିଗଲୁ।
ତ ପହଞ୍ଚିଗଲୁ। ଆଜି ହେବ ମୁନମୁନ ଆଡ଼ମିସନ୍।
ମାନେ ସ୍କୁଲର ନାଁ ହେଉଛି କିଡ୍ସ କାଷ୍ଟେଲ। ତ ଏଇଠି ପହଞ୍ଚି ଆପଣଙ୍କ ସହ କିଛିଟା ସେୟାର
ଚାଲନ୍ତୁ ଯିବା, ଦେଖିବା ମୁନମୁନ ଆଡ଼ମିସନ୍ କେମିତି ହେଉଛି। ଏଇଟା ହେଉଛି ସ୍କୁଲ। ନାଇଁ, ଭିତରକୁ ଗଲେ ଦେଖାଉଛି ମୁଁ। ମୁନମୁନ ଆସୁ ଆସୁ ଖେଳିବା ଷ୍ଟାର୍ଟ କଲା। ୱେଟ୍ କରିଛି ମୁନମୁନ ଆଡ଼ମିସନ୍ ଅଛି। तो हो गया एडमिशन?
30 मिनट्स लगता है, लेकिन
क्या आप अभी पढ़ाई करोगे?
अभी आपको भेजा है मैंने।
देखो।
गूगल पे में तो तुरंत हो जाएगा। ଚପଲଟା ରହିବନି ଆଗରେ। ହେଇଗଲା ଆଡ଼ମିସନ୍, ଚାଲନ୍ତୁ ଯିବା ଘରକୁ। ମୁଁ କିଛି ଠିକ୍ସେ କରିପାରିନି ଭିଡ଼ିଓ ଏ କୁନୁଟା ପାଇଁ। ମୁନମୁନଟା ବହୁତ ଦୁଷ୍ଟ ହେଉଥିଲା ଆଜି, ବହୁତ ଦୁଷ୍ଟ ହେଉଥିଲା। ଦେଖ, ଆସିବନି ବୋଲି ଖାଲି ସ୍କୁଲରେ ଜିଦି କରୁଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଚାଲ ଘରକୁ ଯିବା।
मम्मा, हम भूत आए गए।
ତ ଫ୍ରେଣ୍ଡସ୍, ଦେଖି ସାରିଲେ, ସବୁ କରିସାରିଲେ, ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ବେଶୀ କଥା ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
Like, share, subscribe, comment, subscribe. Bye bye.
रुको, मैं एक बार बोलूँ। ତ ମୁନମୁନ କହିଦେଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ତ ମୋ ତରଫରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ମୁନମୁନ ଆପଣମାନେ ଦେଖିଲେ, ଆଡ଼ମିସନ୍ ବି ହେଇଗଲା। ତ ଫାଇନାଲି ମୁନମୁନ ଆଡ଼ମିସନ୍ ବି ହେଇଗଲା ମୋ ଧନର। ଯିବ ମୁନମୁନକୁ ଦେଖିବା, ଯଦି ହେବ ଆମେ ତାକୁ ପ୍ଲେ ଗ୍ରୁପ୍ରେ ଛାଡ଼ିବାକୁ ଯାଉଛୁ। ଆକ୍ଚୁଆଲି ଆମେ ନର୍ସରୀରେ ହିଁ ଆଡ଼ମିସନ୍ କରିଛୁ। ତ ଭାବିଛୁ ଆମେ ତାଙ୍କ ସହିତ କିଛି ଏକ୍ସଟ୍ରା ଗୋଟେ ଅଛି, ହଜବେଣ୍ଡଙ୍କ ଅଫିସ୍ ତରଫରୁ କିଛି ଗୋଟେ ଅଛି, ତ ତା ପାଇଁ ସେ ଆଗ ଯାଇପାରିବ ଟିକେ ପ୍ଲେ ଗ୍ରୁପ୍ରେ 1 hour, 1.5 hour ଯାଏଁ ଯାଇକିନା ସେଠି ଖେଳିପାରିବ। ପିଲାଙ୍କ ସହିତ ମିଙ୍ଗିଲ୍ ହେବା ପାଇଁ ତାକୁ ଟିକେ ଆମେ ଛାଡ଼ିବୁ, ସେଥିପାଇଁ ସେ ଯିବ। ଯଦି ହେବ ମୁଁ ତାର ଭିଡ଼ିଓ ମୁଁ ଦେଖିବି, ଆପଣମାନଙ୍କୁ କରିବି। ଆଉ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଦେଖିଲେ ତ ସବୁ ହେଇଗଲା। ଆଉ କ'ଣ କହୁଥିଲି କହିଲେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁନମୁନ ତା ଡଲ୍କୁ କେମିତି ତା ଫ୍ରକ୍ ପିନ୍ଧେଇଛି। ମୁଁ ଏଇଟା ଖାଲି ଦେଖେଇବି ବୋଲି ସାଇଡ଼୍ରେ ରଖିଥିଲି ତାକୁ। ଆଜି ରଖି ତାକୁ ଦ୍ୱିପହରେ ଶୋଇଥିଲା ବି। ତ ମାର୍କେଟରୁ ଆସିଲା ପରେ ତାକୁ କହିଲା, କାନ୍ଦିବୁନି, ମୁଁ ଅଛି। ମାନେ ତାକୁ ସହିତ କେତେ ସେ ଖେଳୁଛି ଦେଖ। ये मुनमुन का डॉल है। मुनमुन, ये क्या है?
टोय।
बंद सभी को दिखा दो।
नहीं, ये टेडी बियर है।
टेडी बियर, उसको सुला दो आप।
आले कोका।
आले कोका। ତ ଚାଲନ୍ତୁ।
सोचो।
ତାକୁ ସେ ଶୁଏଇ ଦେଲାଣି। ତ ଆଜ୍ଞା ଆଉ ଥରେ ଆମ ପତିଦେବଙ୍କୁ ଟିକେ thank you କହିଦେବା। ବାପା, thank you, thank you. Earring ଆଣି ଦେଇଛ, thank you.
Thank you.
ପାପାକୁ thank you ବୋଲ।
Thank you papa.
ଏଇଟା ପାପା କୁନୁ ପାଇଁ ଆଣି ଦେଇଛନ୍ତି, ମୋ ପାଇଁ ଏଇଟା ଆଣିଦେଲା। ଆମକୁ ଓମେନ୍ସ ଡେରେ ଗିଫ୍ଟ ଦୁଇଟା ମିଳିଲା, ମୁନୁକୁ, ମୁନମୁନକୁ, ମୋତେ। Thank you papa. ହଉ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା, ଏତିକି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.